Hello everyone, back to my YouTube channel. ତ ସମସ୍ତଙ୍କୁ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଦେଖ ପିଲାମାନେ, ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ, ସମସ୍ତଙ୍କ ମନରେ ଏବେ ଗୋଟିଏ କୋଶ୍ଚିନ୍ କି ମ୍ୟାମ୍, ଆମର ଏତିକି ର୍ୟାଙ୍କ ଅଛି, ମୋର ହେବ କି ନାହିଁ ୟୁନିଭର୍ସିଟି ବା କଲେଜ? ଏଇଟା ସମସ୍ତେ ଭାବୁଛ ନା ରେ ପିଲାମାନେ? ସମସ୍ତେ ଭାବୁଛ। ସମସ୍ତଙ୍କର କମେଣ୍ଟ ବହୁତ ସାରା ରହୁଛି କି ମ୍ୟାମ୍, ମୋର 200 ର୍ୟାଙ୍କ ରହୁଛି, ମ୍ୟାମ୍, ମୋର 139 ରହୁଛି, ମ୍ୟାମ୍, ମୋର 40 ରହୁଛି, ମ୍ୟାମ୍, ମୋର 147 ରହୁଛି, ତ ମୋର ଯେଉଁ ଏତିକି ର୍ୟାଙ୍କ ରହୁଛି, ତ ୟା ଭିତରେ ମୋର ୟୁନିଭର୍ସିଟି ହେବ କି ନାହିଁ? ଏଇ କୋଶ୍ଚିନ୍ ବହୁତ ପିଲାମାନଙ୍କର ମନରେ ରହୁଛି, ଯାହାକୁ କି ସେମାନେ ମଧ୍ୟ ମୋତେ କୋଶ୍ଚିନ୍ କରିଛନ୍ତି। ମୁଁ ଆଶା କରୁଛି ସେମାନଙ୍କର ପ୍ରଶ୍ନର ଆନ୍ସର୍ ଦେଇପାରିବି। ମୁଁ ଭାବୁଛି କି ସେମାନଙ୍କର ପ୍ରଶ୍ନର, ସେମାନେ ଯେଉଁ କୋଶ୍ଚିନ୍ କରିଛନ୍ତି ମୋତେ, ସେଇ କୋଶ୍ଚିନ୍ର ଆନ୍ସର୍ ମୁଁ ନିହାତି ଭାବରେ ଦେଇପାରିବି। ତ ଏଇଠି ମୁଁ କହିଦେଉଛି ଓଡ଼ିଆ ପିଲାମାନଙ୍କୁ, ଯେଉଁମାନେ କୋଶ୍ଚିନ୍ କରୁଛ କି ମ୍ୟାମ୍, ମୋର ଏତିକି ର୍ୟାଙ୍କରେ ମୁଁ ରହିଛି, ଏତିକି ର୍ୟାଙ୍କରେ ରହିଛି, ତ ମୋର ହେବ କି ନାହିଁ, ଗୋଟେ ୟୁନିଭର୍ସିଟି ହେବ କି ନାହିଁ? ତାପରେ ପିଲାମାନଙ୍କର ରହୁଛି କୋଶ୍ଚିନ୍ କି ମ୍ୟାମ୍, କଟଅଫ୍ କେବେ କେତେ ଯିବ? କାହିଁକି ନା ଆପଣ କହିଥିଲେ ରେଜଲ୍ଟ ପବ୍ଲିଶ ହେଇସାରିଲା ପରେ ଆପଣ କହିବେ କି ଆମର କଟଅଫ୍ କେତେ ଯିବ ବୋଲି। ତ ମୁଁ ନିହାତି ଭାବରେ ତୁମମାନଙ୍କୁ କହିବି ତୁମମାନଙ୍କର କଟଅଫ୍ କେତେ ଯିବ, କାହିଁକିନା ମୁଁ ତା ପୂର୍ବରୁ ମୋତେ ବହୁତ ପିଲା କଟଅଫ୍ କଥା ପଚାରିଛ, କିନ୍ତୁ ମୁଁ କିଛି କହିପାରିନି। କାହିଁକି କହିପାରିନି ନା, ତୁମମାନଙ୍କୁ ତ ମୁଁ ଅଲରେଡ଼ି କହିଥିଲି କି ତୁମମାନଙ୍କ ରେଜଲ୍ଟ ବାହାରି ସାରିଲା ପରେ ହିଁ ଆମେ ଜାଣିପାରିବା କି କଟଅଫ୍ କେତେ ଯିବ। ବୁଝିପାରିଲ ପିଲାମାନେ? ତ ଏବେ ସେଇ ଅନୁସାରେ ଆମେ ଯଦି ଦେଖିବା ଓଡ଼ିଆ ପିଲାମାନଙ୍କର କଟଅଫ୍ କେତେ ଯିବ, ଆମେ ଆରାମସେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଓଡ଼ିଆ ପିଲାମାନଙ୍କର କେତେ କଟଅଫ୍ ଯିବ ଦେଖ। ଯେଉଁ ପିଲାମାନେ କହୁଛ କି ମ୍ୟାମ୍, ପ୍ରାୟତଃ ଆମେ ଯେତିକି ମାନେ ଦେଖିଥିଲୁ, ପିଲାମାନଙ୍କର ସବୁ 30ରୁ 40 ଭିତରେ ଅଧିକାଂଶ ପିଲାମାନଙ୍କର ରହିଥିଲା। ଅଧିକାଂଶ ପିଲାମାନଙ୍କର 30ରୁ 40 ଭିତରେ ରହିଥିଲା। ସେମାନେ ହିଁ ବହୁତ ଟେନସନ୍ରେ ଥିଲେ କି ମ୍ୟାମ୍, ଆମର ହେବ କି ନାହିଁ, ଆମର ତ 30ରୁ 40 ଭିତରେ ଅଛି କି 35 ଅଛି କି ଯେଉଁ କେତେ 45 ନାହିଁ କି ଆମର ହେଉଛି 40 ଭିତରେ ନା ଅଛି ନା 40 ଭିତରେ ଅଛି, ତ ମୋର ହେବ କି ନାହିଁ ୟୁନିଭର୍ସିଟି? ତ ସେଇ ପିଲାମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ତୁମ ପାଇଁ ବହୁତ ଖୁସି ଖବର କି ତୁମମାନଙ୍କର ନିହାତି ଭାବରେ ୟୁନିଭର୍ସିଟି ହେଇଯିବ, ନିହାତି ଭାବରେ। କାହିଁକିନା ତୁମ ରେଜଲ୍ଟ ବାହାରିଗଲା, ତୁମେ ଜାଣିଗଲ କି ଯଦି ଗୋଟେ ପିଲା ଫାଷ୍ଟ ର୍ୟାଙ୍କରେ ଯିଏ ଅଛି, ସେ କେତେ ମାର୍କ ରଖିଛି, କେତେ ମାର୍କ ରଖିଛି ଆମେ ପ୍ରଥମେ ଦେଖିବା। ଠିକ୍ ଅଛି, ଫାଷ୍ଟ ର୍ୟାଙ୍କରେ ଅଛି। ତ ଏଇଠି ମୁଁ ଓଡ଼ିଆ ପିଲାମାନଙ୍କ କଥା କହୁଛି କି ଏଣ୍ଟ୍ରାନ୍ସ ମାର୍କ ଦେଖ, ଏଣ୍ଟ୍ରାନ୍ସ ମାର୍କ ନା ପିଲାମାନେ, ଏଇଟା ଏଣ୍ଟ୍ରାନ୍ସ ମାର୍କ। ଠିକ୍ ଅଛି, ତ ଏଣ୍ଟ୍ରାନ୍ସ ମାର୍କ ଯେ କେତେ କଟଅଫ୍ ଯାଇଛି ତୁମମାନଙ୍କର, ମାନେ କେତେ ରହିଛି ଟୋଟାଲ୍ ଉପରେ ଦେଖିବା। ହେଲା, ଓଡ଼ିଆ ପିଲାମାନଙ୍କର ଯଦି ଫାଷ୍ଟ ର୍ୟାଙ୍କ ପିଲା ରଖିଛି 80ରୁ କେତେ ପିଲାମାନେ? 57। ଦେଖିପାରୁଛ ନା? ପ୍ରାୟତଃ କେବଳ ଫାଷ୍ଟ ର୍ୟାଙ୍କ କଥା ମୁଁ କହୁନି, କାହିଁକିନା ତୁମର କୋଶ୍ଚିନ୍ ହାର୍ଡ଼ ପଡ଼ିଥିଲା। ଆମେ କହିବାନି ଏଇଠି 57 ରହିଛି 180ରୁ ବୋଲି, ଜମା ନାହିଁ, କାହିଁକିନା ତୁମର କୋଶ୍ଚିନ୍ ହାର୍ଡ଼ ପଡ଼ିଥିଲା। ବୁଝିପାରିଲ? ତ ଦେଖ, ଏଇଠି 57 କେତେ ଜଣ ରଖିଛନ୍ତି? ମାତ୍ର ତିନି ଜଣ ରଖିଛନ୍ତି। ତ ମୁଁ ଯଦି ଦେଖିବି 50 ଭିତରେ, ତୁମେମାନେ ନିଜେ ବି ଆକୁ ଦେଖିପାରିବ। ମୁଁ ଟେଲିଗ୍ରାମରେ ଏଇଟାକୁ ସେଣ୍ଡ କରିଦେବି। ପ୍ରାୟତଃ ସବୁ ଯେତିକ ବି ର୍ୟାଙ୍କରେ ଅଛି ପିଲାମାନେ, ଅଧାରୁ ଅଧିକ ର୍ୟାଙ୍କର ପିଲାମାନଙ୍କର ଏଇଟା ଅଛି। ଠିକ୍ ଅଛି, ପ୍ରାୟତଃ 50, ଯେଉଁ 50 ଭିତରେ ଜମାରୁ 24 ଜଣ ବା 20 ହେଲା, 24 ଜଣ ବା 20 ଜଣ କହିଲେ ଚଳିବ। 24 ଜଣ ପିଲା ମାତ୍ର ରଖିଛନ୍ତି 50। ଠିକ୍ ଅଛି, ମାନେ 50 ଉପରକୁ, 57 ଭିତରେ ଦେଖିପାରୁଛ ତ, ହାଏଷ୍ଟ ଯାଇଛି 57। 57 ଭିତରେ 50 ଉପରକୁ କେତେ ଜଣ ପିଲା ରଖିଛନ୍ତି? ଏଇଠି ମୁଁ ତୁମମାନଙ୍କୁ କହିଲି କି ମାତ୍ର 24 ଜଣ ପିଲା ରଖିଛନ୍ତି 50 ଉପରକୁ। ଆଉ ଯେତିକ ପିଲା ରହିଲେ, କାହିଁକିନା ତୁମେ ଜାଣିଛ 60,000 ଏବଭ, 60,000 ଏବଭ ପିଲା ତୁମମାନଙ୍କର ଦେଇଛନ୍ତି ଏକ୍ଜାମ୍ ନା, ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ମାତ୍ର 24 ଜଣ ରଖିଛନ୍ତି 50 ଏବଭ। ତା ମାନେ କଟଅଫ୍ କେତେ ଯିବ ତୁମମାନେ ନିହାତି ଭାବରେ ଜାଣିପାରୁଥିବ, କଟଅଫ୍ କେତେ ଯିବ। ବୁଝିପାରିଲ? ଦେଖ, ଏଇଠି ତୁମମାନଙ୍କୁ ମୁଁ କହିଦେଉଛି, ତୁମର ଯେଉଁ ଦେଖ, ନିଜେ ବି ଦେଖିପାରୁଥିବ ନା ରେ ପିଲାମାନେ, ଏଇଠି 57, ଏଇଟା ଏଣ୍ଟ୍ରାନ୍ସ ମାର୍କ ହେଲା, 57, 57, 57, ତାପରେ 55, 55, ତାପରେ 54। ଦେଖ, ଏଇ ପର୍ଯ୍ୟନ୍ତ ପିଲା ରଖିଛନ୍ତି, ଏଇ ପର୍ଯ୍ୟନ୍ତ ହେଲା, ଏଇ ପର୍ଯ୍ୟନ୍ତ ହେଉଛି 24ଟା ପିଲା। 24ଟା ପିଲା ରଖିଛନ୍ତି 50, ମାନେ 50ରୁ ଏବଭ ରଖିଛନ୍ତି। ହେଲା, ଆଉ ଯେତିକ ପିଲାମାନେ ରହିଲେ, ଆଉ ଯେତିକ ପିଲା ତୁମମାନେ ସବୁ ଅଛନ୍ତି, ତୁମମାନଙ୍କର ସବୁ ରଖିଛନ୍ତି 50 ତଳକୁ। ତାମାନେ ଦେଖିପାରୁଛ ନା ପିଲାମାନେ, କେବଳ 24ଟା ପିଲା ରଖିଛନ୍ତି 50 ଉପରକୁ। ତାମାନେ କଟଅଫ୍ କେତେ ଯିବ, ତୁମେମାନେ ନିଜେ ହିଁ କାଲକୁଲେଟ୍ କରିପାରୁଥିବ କଟଅଫ୍ କେଉଁ ଅନୁସାରେ ଯିବ। ବୁଝିପାରୁଛ? ତ ଆମେ ଦେଖିବା କଟଅଫ୍ କେଉଁ ଅନୁସାରେ ଯିବ, ହେଲା। ତ ଦେଖ ପିଲାମାନେ, ଏଇଠି ଗୋଟେ ପିଲାର ତୁମେମାନେ ଦେଖିପାରୁଥିବ, ତାର ଏଣ୍ଟ୍ରାନ୍ସ ମାର୍କ ଅଛି 31 ଏବଂ ତାର କ୍ୟାରିୟର ମାର୍କ ଅଛି 16। ଟୋଟାଲ୍ ମିଶିକି କେତେ ହେଲା ନା 47। ତୁମକୁ ମୁଁ କେବଳ ଏଣ୍ଟ୍ରାନ୍ସ ମାର୍କଟା ଦେଖାଉଥିଲି ନା ପିଲାମାନେ? ତ ଏଣ୍ଟ୍ରାନ୍ସ ମାର୍କଟା ହେଉଛି ତୁମମାନଙ୍କର 80ରୁ ଆସିବ, ହେଲା। ଆଉ ତୁମର କ୍ୟାରିୟର ମାର୍କଟା ହେଉଛି 20ରୁ। ତ ତୁମମାନେ ନିଜେ କାଲକୁଲେଟ୍ କରିପାରିବ ତୁମର କେତେ ରହିଛି। ଠିକ୍ ଅଛି। ଏଣ୍ଟ୍ରାନ୍ସ ମାର୍କଟା ହେଉଛି ତୁମମାନଙ୍କର କେତେ ପିଲାମାନେ ନା 80ରୁ, ଧରିନିଅ ଏଇ ପିଲାଟାର ରହିଛି 31 ଆଉ ତାର କ୍ୟାରିୟର ମାର୍କ ରହିଛି 16, ଦୁଇଟାଙ୍କ ମିଶିକି ହେଲା 47। ଠିକ୍ ଅଛି। ତ ସେଇ ହିସାବରେ ଆମେ ଏଠି ଟୋଟାଲ୍ ମାର୍କ ଦେଖିବା। ଟୋଟାଲ୍ ମାର୍କ ଆମର କେତେ ହାଏଷ୍ଟ ଯାଇଛି, ବୁଝିପାରିଲ? ରୁହ ପିଲାମାନେ, ଏଇଠି ମୁଁ ତୁମମାନଙ୍କୁ ଦେଖେଇ ଦେଉଛି ଟୋଟାଲ୍ ମାର୍କଟା ତୁମମାନେ କେତେ ହାଏଷ୍ଟ ଯାଇଛି। ତ ଏଇଠି ତୁମେମାନେ ଦେଖିପାରୁଥିବ, ଫାର୍ଷ୍ଟ ର୍ୟାଙ୍କରେ ଯିଏ ଅଛନ୍ତି ଅଙ୍କିତା ପଣ୍ଡା, ତାଙ୍କର ଦେଖ, ତାଙ୍କର କେତେ ଯାଇଛି ପିଲାମାନେ? 75। ଏଇଠି ଦେଖିପାରୁଛ ନା ରେ, 75 ଯାଇଛି। ମୁଁ ଖାଲି ତୁମମାନଙ୍କୁ ଏଣ୍ଟ୍ରାନ୍ସ ମାର୍କ କହିଥିଲି କି ତାଙ୍କର ଏଣ୍ଟ୍ରାନ୍ସରେ ଅଛି 57, କାହିଁକିନା ତୁମର କୋଶ୍ଚିନ୍ ଟିକେ ହାର୍ଡ଼ ପଡ଼ିଥିଲା, କୋଶ୍ଚିନ୍ ହାର୍ଡ଼ ପଡ଼ିଥିଲା ନା ରେ, ସେଥିପାଇଁ ତାଙ୍କର 80ରୁ ରହିଲା କେତେ? 80ରୁ ରହିଲା 57। କିନ୍ତୁ ତାଙ୍କର ଦେଖ କ୍ୟାରିୟର ମାର୍କଟା ଅଧିକ ଅଛି। କ୍ୟାରିୟର ମାର୍କ ତାଙ୍କର ପ୍ରାୟତଃ 80 ଏବଭ୍ ଥିବ, ମାନେ ପରସେଣ୍ଟ ଯଦି ଦେଖିବା ଆମେ 80 ଏବଭ୍ ଥିବ, ହେଲା, 80 ଏବଭ୍ ଥିବ, ଯାହାଫଳରେ କି ତାଙ୍କର କ୍ୟାରିୟର ମାର୍କ ଆସିଗଲା 18। ଦେଖ, ଏଇଠି 75 ଯାଇଛି ହାଏଷ୍ଟ, 75 ଯାଇଛି ହାଏଷ୍ଟ। ତାପରେ ତୁମମାନଙ୍କର କେତେ ଭିତରେ ଅଛି ମୁଁ କହିଦେଉଛି ପିଲାମାନେ। ଦେଖ, ଏଇଠି ତୁମମାନଙ୍କର 70 ଏବଭ୍ ପିଲାମାନେ ପ୍ରାୟତଃ ରଖିଛନ୍ତି, 70 ଏବଭ୍। ଏଇଠି ଦେଖ, 70 ଏବଭ୍ କେତେ ଜଣ ପିଲା ରଖିଛନ୍ତି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଏଇଠି ଫାର୍ଷ୍ଟ ର୍ୟାଙ୍କ ପିଲା ଗଲା 75, ତାପରେ ତ 74 ଦୁଇ ଜଣ ରଖିଲେ, ହେଲା। ତାପରେ 73 ରଖିଲେ ଜଣେ ପିଲା ରଖିଛନ୍ତି, ହେଲା। ତ ଆମେ ଯଦି ଦେଖିବା 70 ଏବଭ୍ କେତେ ଜଣ ପିଲାମାନଙ୍କ ଯାଇଛନ୍ତି ନା 1, 2, 3, 4, 5, 6, 7, 8, 9, 10, ହେଲା, 10 ଜଣ। ଆଉ ଦେଖିବା ପିଲାମାନେ, ହଁ ଦେଖ, 70 ଏବଭ୍ କେବଳ 10-12 ଜଣ ପିଲାମାନଙ୍କର ଯାଇଛନ୍ତି। ଏଠି ଦେଖିପାରୁଛ ନା, 70 ଏବଭ୍, ଏହାପରେ ଆଉ ନାହିଁ। 12 ଜଣ ପିଲା ଆମେ ଯଦି ଦେଖିବା ଏଇ ପର୍ଯ୍ୟନ୍ତ, ହେଲା, ଏଇ ରଞ୍ଜୁଲତା ବିଶ୍ୱାଳ ଯିଏ, ସରି, ରାନୁଲତା ବିଶ୍ୱାଳ ଯିଏ, ତାଙ୍କରି ପର୍ଯ୍ୟନ୍ତ କେବଳ 70 ଯାଇଛି, 70 ଟୋଟାଲ୍। ଏଇଟା ମୁଁ 100ରୁ କହୁଛି ପିଲାମାନେ, ଏଇଟା ମୁଁ 100ରୁ କହୁଛି, ହେଲା, ତୁମମାନଙ୍କୁ 80ରୁ କହୁନି। 100ରୁ 70 ଯାଇଛି ଟୋଟାଲ୍ ତୁମର କଟଅଫ୍, ମାନେ କଟଅଫ୍ ନାହିଁ, ତାଙ୍କରି ଏକ୍ଜାମ୍ ମାନେ ଟୋଟାଲ୍ ମାର୍କ ରହିଛି, ହେଲା, ତାଙ୍କର ଟୋଟାଲ୍ ଏକ୍ଜାମ୍ର ଆଉ ହେଉଛି ତାଙ୍କର କ'ଣ କ୍ୟାରିୟରର ଦୁଇଟାଙ୍କ ମିଶିକି 70 ଯାଇଛି। ତ ସେଇ ଅନୁସାରେ ତୁମର କଟଅଫ୍ କେତେ ଯିବ ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହିବି, ହେଲା। ଏଇଠି ଆମେ ଜାଣିବା ଦରକାର କି 50 ଉପରକୁ କେତେ ପିଲାମାନଙ୍କର ରହିଛି, ହେଲା। ମୁଁ କହିଛି ପ୍ରାୟତଃ 300 400 ର୍ୟାଙ୍କ ଭିତରେ ଥିଲେ ତୁମମାନେ ତୁମର ୟୁନିଭର୍ସିଟିରେ ହେବ। ତ ସେଇ ଅନୁସାରେ ଆମେ ଦେଖିବା, ଏଠି ଦେଖିପାରିବା 50 ଉପରକୁ କେତେ ପିଲାମାନଙ୍କର ରହିଛି। ଏଠି ଦେଖିପାରୁଥିବ ନା ପିଲାମାନେ, ଆସିକି କେତେ ହେଇଗଲାଣି ତୁମମାନଙ୍କର ଅଲରେଡ଼ି 90 ପାଖାପାଖି ପଳେଇଲାଣି, ହେଲା, 90 ପାଖାପାଖି ଗଲାଣି। ତ ଏଇଟା 100, ଏଇଠି ଟୋଟାଲଟା 50 ଏପର୍ଯ୍ୟନ୍ତ ଆସିନି, ହେଲା। କେତେ ପିଲାଙ୍କର ଅଛି ଆମେ ଏଠି ଦେଖିବା 50 ଏବଭ୍। ହଁ, ଏଠି 59 ଆସିଲାଣି ନା ପିଲାମାନେ। ଦେଖ, ମୁଁ ତୁମମାନଙ୍କୁ କହିଛି ପିଲାମାନେ, ଯାହା ହେଲେ ବି ତୁମମାନଙ୍କ 300 ର୍ୟାଙ୍କ ଭିତରେ ଯେଉଁ ପିଲାମାନଙ୍କର ଥିବ ସେ ତ ନିହାତି ଭାବରେ ହେଇଯିବ, କାହିଁକି ତୁମେ ନିଜେ ହିଁ ଭାବିପାରିବ କେମିତି ହେବ। ମୁଁ ତୁମମାନଙ୍କୁ କହିବି, 300 ର୍ୟାଙ୍କ ପର୍ଯ୍ୟନ୍ତ ହିଁ ଦେଖୁଛି। ଦେଖ, ଏତିକି ହେଉଛି ଆମର 300 ର୍ୟାଙ୍କ ପର୍ଯ୍ୟନ୍ତ ଯାଇଛି 58, ହେଲା, 58 ପର୍ଯ୍ୟନ୍ତ ଯାଇଛି 300 ର୍ୟାଙ୍କ। ଦେଖ, ମୁଁ ଏଇଠି କାହିଁକି କହୁଛି ପିଲାମାନେ ନା 300 ର୍ୟାଙ୍କ ଭିତରେ ଯେଉଁମାନଙ୍କର ଅଛି ସେମାନଙ୍କର କାହିଁକି ହେବ। ଭିଡ଼ିଓଟିକୁ ଭଲ ଭାବରେ ସମସ୍ତେ ଦେଖ ଆଉ ଶେଷ ପର୍ଯ୍ୟନ୍ତ ଦେଖ ସମ୍ପୂର୍ଣ୍ଣ ଭାବରେ। ତୁମ ଡାଉଟ୍ ଯାହା ବି ଥିବ, ମୁଁ ସବୁକିଛି ଡାଉଟ୍ ଏଥିରେ କ୍ଲିୟର କରିବାକୁ ଚେଷ୍ଟା କରିବି। ତୁମମାନଙ୍କର ଯାହା ବି ଡାଉଟ୍ ଥିବ ତୁମେ ଏଥିରୁ କ୍ଲିୟର ହେଇପାରିବ। ଦେଖ, ମୁଁ ତୁମମାନଙ୍କୁ କହିଥିଲି ନା ପିଲାମାନେ, ଉତ୍କଳ ୟୁନିଭର୍ସିଟିରେ 64ଟା, ରେଭେନ୍ସାରେ ସେମିତି 64ଟା। ତାପରେ ଯଦି ଆଉ ସବୁ ୟୁନିଭର୍ସିଟି କଥା ଆମେ ଦେଖିବା, ପ୍ରାୟତଃ 50, ଯେମିତିକି ବ୍ରହ୍ମପୁର ହଉ 50, ସମ୍ବଲପୁର ହଉ 50, ହେଲା, ରମାଦେବୀ ହଉ 50। ଏମିତି ମୁଁ ସମସ୍ତଙ୍କୁ କହିଥିଲି, ପ୍ରାୟତଃ ସବୁ ୟୁନିଭର୍ସିଟିରେ ଆମେ ଦେଖିବା 50 ଏବଭ୍, ହେଲା। ତାପରେ ତୁମମାନଙ୍କର ରହିଯାଇଛି FM, ହେଲା। ଏମିତି ତୁମେ ସବୁ ୟୁନିଭର୍ସିଟିରେ ଦେଖିବା 50, ଆହୁରି ବହୁତ ସାରା ୟୁନିଭର୍ସିଟି ଅଛି, 50 ଏବଭ୍ ସିଟ୍ ରହୁଛି। ତ ଟୋଟାଲ୍ ଉପରେ ତୁମର କେତେ ସିଟ୍ ରହିଲାଣି? ଏଇଠି ଖାଲି ମୁଁ କହୁଛି, ଏଇ ଯେଉଁ 1, 2, 3, 5, 6ଟା ୟୁନିଭର୍ସିଟି ଦେଖିଲେ 50, 100, 200, 200, ଇଏ ହେଉଛି ତୁମର କେତେ? 200, 50, 50 ହେଲା 300, ହେଲା, 320, 328, ମାନେ 330 ଭଳିଆ ତୁମମାନଙ୍କର ଏଇଠି ହେଲାଣି। ଦେଖିପାରୁଛ ନା ପିଲାମାନେ? ଏଇଠି ତୁମମାନଙ୍କର 300ଟା, ଓଡ଼ିଆ କଥା କହୁଛି ହେଲା, ଏଇଠି କେବଳ ତୁମମାନଙ୍କର 300ଟା ହେଇଗଲାଣି ସିଟ୍, 300ଟା। ଯଦି ଆମେ ଦେଖିବା 50 50, ଯଦି ଦେଖିବା 50 50 50 50 ହେଲା, ଇଏ କେତେ ହେଲା? 50 50 100, 100 200, ଇଏ ହେଉଛି 300। କେତେଟା ୟୁନିଭର୍ସିଟି କଥା କହୁଛି? ତିନି ତିନି ଛଅଟା। ଯଦି ଛଅଟା ୟୁନିଭର୍ସିଟି କଥା ଆମେ ଦେଖିବା, ଦେଖ, 300, 300ଟା ଅଲରେଡ଼ି ସିଟ୍ ହେଇଗଲା। ତାମାନେ ମୁଁ କହୁଛି ଏଇଠି ପିଲାମାନେ, 300 ର୍ୟାଙ୍କ ଭିତରେ ଯେଉଁମାନେ ବି ଅଛ, ସେମାନେ ନିହାତି ଭାବରେ ୟୁନିଭର୍ସିଟିରେ ପଢ଼ିବ। 300 ର୍ୟାଙ୍କ ଭିତରେ ଯେଉଁମାନେ ଅଛ, ବୁଝିପାରିଲ? ନିହାତି ଭାବରେ ୟୁନିଭର୍ସିଟି ପଢ଼ିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତୁମେ ନିହାତି ଭାବରେ ୟୁନିଭର୍ସିଟିରେ ପଢ଼ିବ, କାହିଁକିନା ତୁମେମାନେ ନିଜେ ହିଁ ଦେଖୁଛ, ମୁଁ କିଛି ଏପଟ ମାନେ ଇଆଡ଼ୁ ସିଆଡ଼ୁ ହିଁ କହୁନି। ଯଦି ଗୋଟେ ୟୁନିଭର୍ସିଟିରେ 50 ଏବଭ ସିଟ୍ ରହିଲା, ତ ଛଅଟା ୟୁନିଭର୍ସିଟିରେ ତୁମର 300 ଅଲରେଡ଼ି ହେଇଗଲା ସିଟ୍। 300 ସିଟ୍ ହେଇଗଲା ବେଳକୁ 300 ପିଲା ତ ନିହାତି ଭାବରେ ରହିବେ ନା। ତ ସେଇଥିରେ କିନ୍ତୁ ବେଶୀ ଟିକେ ଦେଖିବା ମାନେ ଦେଖାଯିବ, ଯେଉଁମାନେ SC ST ପିଲାମାନେ ଅଛ, ସେମାନଙ୍କର ଟିକେ ଫାଷ୍ଟ ହେଇଯିବ, ବୁଝିପାରିଲ? ସେମାନଙ୍କର ଟିକେ ଫାଷ୍ଟ ହେଇଯିବ। ଯେଉଁ ର୍ୟାଙ୍କ ଭିତରେ ଅଛ, ସେମାନଙ୍କର ପ୍ରଥମେ ହିଁ ହେଇଯିବ, ଯେଉଁ ବି ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଥିବ। ତ ଏମିତି ହିଁ ତୁମମାନଙ୍କର ହେବ। ଆଉ ବାକି ଯେଉଁ ପିଲାମାନେ କହୁଛ କି ଆମର ଅଧିକ ର୍ୟାଙ୍କ 1000, 2000, 3000 ଅଛ, ତ ସେମାନଙ୍କର ତ ମୁଁ କହିବି କି ତୁମମାନେ ନିହାତି ଭାବରେ ଟ୍ରାଏ କର ୟୁନିଭର୍ସିଟି ଲାଷ୍ଟ ପର୍ଯ୍ୟନ୍ତ ହେବା ପାଇଁ, ଠିକ୍ ଅଛି? ଲାଷ୍ଟ ପର୍ଯ୍ୟନ୍ତ ଟ୍ରାଏ କର, କାହିଁକିନା ସ୍ପଟ୍ ବି ଅଛି ନା ପିଲାମାନେ, ସ୍ପଟ୍ ବି ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଟ୍ରାଏ କର, ମେ ବି ତୁମମାନଙ୍କର ହେଇଯାଇପାରେ। ଆଉ ଯଦି ବି ନହେଲା, କଲେଜ ଅଛି, ତୁମେ ଯଦି ଚାହିଁବ ଅଟୋନମସ୍ କଲେଜରେ ମଧ୍ୟ କରିପାରିବ ପିଜି, ବୁଝିପାରିଲ ପିଲାମାନେ? ଆଉ ଯଦି ବି କାହାର କିଛି ଡାଉଟ୍ ରହୁଛି, ତ ମୋତେ ନିହାତି ଭାବରେ କମେଣ୍ଟ କର, କାହିଁକିନା ଏଇଟା ମୁଁ ଦେଖିଲି କି ବହୁତ ପିଲାମାନଙ୍କର କମେଣ୍ଟ ରହୁଛି କି ମ୍ୟାମ୍, ଆମର ଏତିକି ର୍ୟାଙ୍କ ଅଛି, ମୋର ହେବ କି ନାହିଁ? ସେତିକି ର୍ୟାଙ୍କ ଅଛି, ତ ମୋର ଗୋଟେ ୟୁନିଭର୍ସିଟିରେ ପଢ଼ିପାରିବି କି ନାହିଁ, କି କଲେଜରେ ହେବ କି ନାହିଁ? ଏମିତି ବହୁତ ପିଲାମାନଙ୍କର କମେଣ୍ଟ ରହୁଛି, ଠିକ୍ ଅଛି? ସମସ୍ତେ ପଢ଼ିପାରିବ। ଆଉ ଯେଉଁ ପିଲାମାନେ ଭଲ ର୍ୟାଙ୍କରେ ଅଛ, ସେମାନଙ୍କୁ କଂଗ୍ରାଚୁଲେସନ୍, ମାନେ ଅନେକ ଅନେକ ଶୁଭେଚ୍ଛା। ଆଉ ଯେଉଁମାନେ କହୁଛ କି ଆମେ ଭଲ ର୍ୟାଙ୍କରେ ନାହୁଁ ବୋଲି, ଜମା ବି ମନ ଦୁଃଖ କର ନା, ସେମାନଙ୍କର ମଧ୍ୟ ୟୁନିଭର୍ସିଟି ହେବ। ଯଦି ୟୁନିଭର୍ସିଟି ନ ହେବ, ତ କଲେଜ ମଧ୍ୟ ହେବ, ବୁଝିପାରିଲ? ତ କ'ଣ କରିପାରିବାରେ ପିଲାମାନେ? କିନ୍ତୁ ମୁଁ ସବୁବେଳେ ସବୁ ପିଲାଙ୍କୁ କହିବି, ଯଦି ତୁମମାନଙ୍କର ହେଉନି ୟୁନିଭର୍ସିଟିରେ, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଲାଗ ପିଲାମାନେ, କାହିଁକିନା ସ୍ପଟ୍ରେ ଦେଖିବ ନା, ସବୁବେଳେ ଗୋଟେ ଦୁଇଟା ସିଟ୍ ଯେଉଁ ବି ୟୁନିଭର୍ସିଟିରେ, ଏବେ ବି ତୁମେ ଦେଖ, ସବୁଠି ଦେଖିବ ଗୋଟେ ଦୁଇଟା ସିଟ୍ ଫାଙ୍କା ଥିବ। କାହିଁକି ସେ ସ୍ପଟ୍ର ସିଟ୍ଟା ଫାଙ୍କା ରହିଯାଏ ନା, ପିଲାମାନେ ଗୋଟେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇଥାନ୍ତି। ତ ସେଥିପାଇଁ ମୁଁ ସବୁବେଳେ କହିଆସିଛି, ଯେତେବେଳେ ବି ଯେଉଁ ବ୍ୟାଚ୍ ହଉ, ସବୁ ବ୍ୟାଚ୍ କଥା ମୁଁ କହି ଆସିଛି କି ତୁମେମାନେ ଲାଷ୍ଟ ପର୍ଯ୍ୟନ୍ତ ଲାଗ, ସ୍ପଟ୍ ପର୍ଯ୍ୟନ୍ତ ଲାଗ, ନିହାତି ଭାବରେ ୟୁନିଭର୍ସିଟିରେ ହେଇଯିବ। କାହିଁକିନା ସବୁବେଳେ କୁହନ୍ତି ନା ପିଲାମାନେ, ଅପେକ୍ଷାର ଫଳ କ'ଣ ହେଇଥାଏ ନା ମିଠା ହେଇଥାଏ, ହେଲା? ବୁଝିପାରିଲ? ତ ଆଶା କରୁଛି, ଆଉ ଯଦି କାହାର କିଛି ବି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ନିହାତି ଭାବରେ ତା'ର ଆନ୍ସର୍ ଦେବି, ହେଲା?